ପଶ୍ଚିମବଙ୍ଗ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାର ସତ ପଦାକୁ ଆସୁଛି। କେମିତି ସେଦିନ ଘଟଣା ଘଟିଥିଲା ତାହାର ଡେମୋ ଦେଖାଇଛି ଜଣେ ଅଭିଯୁକ୍ତ। ଦୁର୍ଗାପୁର ଜଙ୍ଗଲରେ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ଦୁର୍ଗାପୁର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସୋମବାର ଦିନ ଶେଖ ସଫିକୁଲ ଓ ଶେଖ ନାସିରୁଦ୍ଦିନଙ୍କୁ ଗିରଫ କରିଥିଲା। ଗିରଫ ପରେ ଏମାନଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଅଦାଲତ ସେମାନଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଆଜି ପୋଲିସ ଜଣଙ୍କୁ ଉଠାଇ ନେଇ ସିନ୍ ରିକ୍ରିଏଟ୍ କରିଛି। ପ୍ରଥମେ 2 ଜଣଙ୍କୁ ଗିରଫ କରିବା ପରେ 3 ଜଣ ଅଭିଯୁକ୍ତ ଅପୁ ବାଉରିସ, ଫିରଦୋସ ଶେଖ ଏବଂ ଶେଖ ରିଜୁଆଦ୍ଦିନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ପୋଲିସ ଏବେ ରିମାଣ୍ଡରେ ନେଇଛି। ଏହି 3 ଜଣ ଛାତ୍ରୀଙ୍କୁ ରାସ୍ତାରୁ ଉଠାଇ ନେଇ ଜଙ୍ଗଲକୁ ଯାଇଥିଲେ। ଏହାପରେ ଆଉ 2 ଜଣ ମିଶି ଦୁଷ୍କର୍ମ କରିଥିଲେ। 5 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ପୋଲିସ ସେମାନଙ୍କଠାରୁ ସବୁ ତଥ୍ୟ ବାହାର କରୁଛି। ପୀଡ଼ିତାଙ୍କ ପିତା ମଧ୍ୟ ପୁରୁଷ ବନ୍ଧୁଙ୍କ ବିରୋଧରେ ଏତଲା ଦେଇଛନ୍ତି। ସେ କିଭଳି ରାତିରେ ଅଭିଯୁକ୍ତଙ୍କ ପାଖରେ ଛାଡ଼ି ପଳାଇ ଆସିଥିଲେ ଆଉ ଏ ବାବଦରେ କେମିତି କାହାକୁ ଜଣାଇ ନଥିଲେ ବୋଲି ସେ କହିଛନ୍ତି। ସେପଟେ ପୀଡ଼ିତା ଛାତ୍ରୀ ଜଣକ ଦୁର୍ଗାପୁରରେ ଏବେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ସୁଧାର ଆସୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ପୀଡ଼ିତା ଏମବିବିଏସ୍ ଦ୍ୱିତୀୟ ବର୍ଷରେ ପଢୁଛନ୍ତି। ଗତ 10 ତାରିଖରେ ସେ ପୁରୁଷ ବନ୍ଧୁଙ୍କ ସହ କ୍ୟାମ୍ପସ ବାହାରକୁ ଯାଇଥିଲେ। ସେଠାରେ ପ୍ରାୟ ରାତି 10ଟା ବେଳେ ଫେରିବା ସମୟରେ 3 ଜଣ ଯୁବକ ପୀଡ଼ିତାଙ୍କୁ ଉଠାଇ ନେଇ ଜଙ୍ଗଲରେ ଦୁଷ୍କର୍ମ କରିଥିଲେ। 3 ଜଣ ଦୁଷ୍କର୍ମ କରିବା ପରେ ଆଉ 2 ଜଣ ସେଥିରେ ସାମିଲ ହୋଇ ଖରାପ କାମ କରିଥିଲେ। ଦୁଷ୍କର୍ମ ପରେ ଅଭିଯୁକ୍ତମାନେ ପୀଡ଼ିତାଙ୍କ ମୋବାଇଲ ନେଇଯାଇଥିଲେ। ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୀଡ଼ିତାଙ୍କ ମୋବାଇଲ ଜବତ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।